ସମ୍ପୂର୍ଣ୍ଣ ଭାଗବତ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପ୍ରେମୀ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଅଗଣିତ ଦର୍ଶକଙ୍କୁ ପ୍ରଣାମ। ଗତକାଲି ଚତୁର୍ଦ୍ଦଶ ଅଧ୍ୟାୟରେ ଆପଣମାନେ ଜାଣିଥିଲେ, କାଳର ବିପରୀତ ଗତି ପାଇଁ ଅର୍ଥାତ୍ କଳିର ପ୍ରବେଶ ହେତୁ ଚତୁର୍ଦିଗରେ ଅଶୁଭ ସୂଚନା ଅବଲୋକନ କରି ବିଚଳିତ ବିବ୍ରତ ହୋଇପଡ଼ିଛନ୍ତି ଧର୍ମରାଜ ଯୁଧିଷ୍ଠିର। ଭୀମଙ୍କୁ ନିଜର ମନ କଥା କହୁଥିଲା ବେଳେ ଆସିଛନ୍ତି ଶୋକାତୁର ଅର୍ଜୁନ। ବିଷାଦିତ ଅର୍ଜୁନଙ୍କୁ ଦେଖି ଆଶଙ୍କା ଉପୁଜିଛି ଧର୍ମରାଜଙ୍କ ମନରେ। ଦ୍ୱାରିକାପୁରର କୁଶଳ ବାର୍ତ୍ତା ଜିଜ୍ଞାସା କରିବା ସହିତ ଅର୍ଜୁନଙ୍କର ତେଜହୀନ ଶରୀରକୁ ଦେଖି ଶଙ୍କା ପ୍ରକାଶ କରିଛନ୍ତି। ଆଜିର 15 ଅଧ୍ୟାୟରେ ଆପଣମାନେ ଜାଣିବେ ଯଦୁବଂଶ ଧ୍ୱଂସ ସହ ଶ୍ରୀକୃଷ୍ଣଙ୍କର ବିୟୋଗ ଖବର। ଶ୍ରୀକୃଷ୍ଣଙ୍କର ଇହଲୀଳା ସମ୍ବରଣ କଥା ଶୁଣି କୁନ୍ତୀଙ୍କର ଦେହତ୍ୟାଗ, ପରୀକ୍ଷିତଙ୍କୁ ରାଜ୍ୟଭାର ପ୍ରଦାନ କରି ଚାରି ଭାଇ ପାଞ୍ଚାଳୀଙ୍କ ସହ ସ୍ୱର୍ଗ ଗମନ, ପ୍ରଭାସ ତୀର୍ଥରେ ଯୋଗ ବଳରେ ବିଦୁରଙ୍କର ଦେହତ୍ୟାଗ।
15 ଅଧ୍ୟାୟ। ସୂତ ଉବାଚ। ହେମନ୍ତ ରାଜାର ବଚନ ଅର୍ଜୁନ ଶୁଣି ଶୋକମନ। ଯେତେ କହିଲେ ଧର୍ମସୁତ ନାନା ଶକୁନ ବିପରୀତ। କୃଷ୍ଣ ବିଯୋଗେ ଖେଦ ମନ ସ୍ୱଭାବେ ଶୁଖିଛି ବଦନ। ତେଜ ପ୍ରଭାବ ଦୂର ଗଲା ଜୀବନ ଥାଉଁ ଦେହ ମଲା। ଶୋକେ କମ୍ପିତ କଳେବର ବଦନୁ ନ ସ୍ଫୁରେ ଉତ୍ତର। ଲୋଚନେ ଦେଇ ବେନିକର ଶୋକ ସମ୍ବରେ ବୀରବର। ଶୋକେ କୁଣ୍ଠିତ କଣ୍ଠଦ୍ୱାର ବିହଳେ ନ ସ୍ଫୁରେ ଉତ୍ତର। ସଖା ସୁହୃଦ ନନ୍ଦବଳା ସାଗର ଦେବ ମାନବେ ଅଗୋଚର, ସଂଗ୍ରାମେ ରିପୁ ବଳ ଜିଣି ଅନେକ ଧନ ରତ୍ନ ଆଣି, ରତ୍ନ ମୁକୁଟ ମଣି ପରେ ଥିଲା ଯେ ରାଜାଙ୍କର ଶିରେ, ତାହା ହରିଲି ବାହୁବଳେ ନିର୍ଭୟ ଅବନୀ ମଣ୍ଡଳେ। ବିରାଟ ଗୋଧନ ହରଣେ ମହାଦୁସ୍ତର ଘୋର ରଣେ, ଗୋଧନ ନେଲି ନିଜ ପୁର, ସେ ହରି କଲା ମୋତେ ଦୂର। ଯେ ହରି ମୋର ରଥେ ବସି ଅଗାଧ କୁରୁ ବଳେ ଝାସି, ଭୀଷ୍ମ ସବିତା ସୁତ କୃପ ଶଲ୍ୟ ସହିତେ ଯେତେ ନୃପ, ତାହାଙ୍କ ଅଗ୍ରେ ରଥ କରି ଅଶ୍ୱ ରସନା କରେ ଧରି, ରିପୁ ଆୟୁଷ ସଙ୍ଗେ ମନ ହରିଲା ନନ୍ଦର ନନ୍ଦନ। ଭୀଷ୍ମାଦି ଥିଲେ ଯେତେ ବୀର, ସେ ଗୁରୁ ଦ୍ରୋଣଙ୍କ ସଙ୍ଗର, ଅମୋଘ ଅସ୍ତ୍ର ବରସନ୍ତି, ସେ ମୋର ହୃଦୟ ନ ଭେଦନ୍ତି। ଯେ ସନେ ନୃସିଂହର ପାଦ ଆଶ୍ରେ ତରିଲା ପ୍ରହ୍ଲାଦ, ଜୟଦ୍ରଥର ବଧ କାଳେ ଅଶ୍ୱେ ତୃଷିତ ମୋର ହେଲେ, ତାହାଙ୍କୁ ଜଳ ଦେବା ଅର୍ଥେ ସଂଗ୍ରାମେ ହେଲି ଭୂମି ଗତେ। ମହାରଥୀଙ୍କ ଚିତ୍ତେ ଯାଇ ପ୍ରବେଶ ହେଲେ ଭାବଗ୍ରାହୀ, ନୟନେ ମୋ ରୂପ ଦେଖନ୍ତି, ଦେଖନ୍ତେ କେହି ନ ମାରନ୍ତି, ଯାହାର ପାଦ ପଦ୍ମ ନିତେ ଜ୍ଞାନୀ ଏ ଭାବୁଥାନ୍ତେ ଚିତ୍ତେ। କୁମତି ବଳେ ନ ବିଚାରି ତାହାଙ୍କୁ ସାରଥି ମୁଁ କରି, ସେ କୃଷ୍ଣ ବସି ମୋ ମୁଷ୍ଟିକରେ ଧରି ଏକ ଆରେକ ମରାମରି, ଆତ୍ମାକୁ ନ ଜାଣନ୍ତି ଭୋଳେ, ନାଶିଲେ ବ୍ରହ୍ମ ସାପ ଫଳେ। ଏଣୁ ଯାଦବ ବଂଶ ନାଶ, ରହିଲେ ଚାରି ପାଞ୍ଚ ଶେଷ। ଈଶ୍ୱର କ୍ରୀଡ଼ା ଏ ଜଗତ, ପ୍ରାଣୀ ଏ ଈଶ୍ୱର ଆୟତ୍ତ। ମାରନ୍ତି ଏକୁଆର ବଳେ, ଜଳ ଜନ୍ତୁ ଏ ଯେହ୍ନେ ଜଳେ। ନିର୍ବଳ ଜନ୍ତୁଙ୍କୁ ଗିଳନ୍ତି, ନିଜ ମରଣ ନ ଜାଣନ୍ତି। ଦୁର୍ବଳ ପ୍ରାଣୀଙ୍କି ସବଳେ, ଦର୍ପ ହରନ୍ତି ଅବହେଳେ। ଏହି ପ୍ରକାରେ ଯଦୁ ବଳେ, କଳି ଭିଆଇ ମଧ୍ୟ ଭୋଳେ। ଯଦୁଙ୍କୁ ଯଦୁ ବଳେ ମାରି, ଭୂମିର ଭାରା ଅପହରି। ଗୋବିନ୍ଦ କଲେ କର୍ମ ଯେତେ, ଲୀଳା ବିହାରେ ଜଗତେ। ତା ଦେଶ କାଳ ଅର୍ଥଯୁକ୍ତ, ଶୀତଳ ବାଣୀ ଜନହିତ। ସେ ବାଣୀ ସ୍ମରି ମୋର ଚିତ୍ତେ, ପ୍ରାଣ ଦହଇ ଅନ୍ତର୍ଗତେ। ସୁତ ଉବାଚ। ଏମନ୍ତେ ପାଣ୍ଡବ ଅର୍ଜୁନ କୃଷ୍ଣ ଚରଣେ ଦେଇ ମନ, ସୁହୃଦ ଭାବେ ଗାଢ଼େ ଚିନ୍ତି, ଲଭିଲା ସୁବିମଳ ଗତି। କୃଷ୍ଣ ଚରଣ ଅନୁଧ୍ୟାନେ, ଚିତ୍ତ ନିର୍ମଳ ଶାନ୍ତି ଜ୍ଞାନେ। ଥିଲା ଯେ ଅଶେଷ କଳୁଷ, ଭକ୍ତି ମନ୍ଥନେ ଗଲା ନାଶ। ନିର୍ମଳ ବୁଦ୍ଧି ପ୍ରକାଶିଲା, ଗୋବିନ୍ଦ ବାକ୍ୟ ସୁମରିଲା। ସଂଗ୍ରାମ ମଧ୍ୟେ ରଥେ ରହି, ଯେ ଗୀତା କୃଷ୍ଣ ଥିଲେ କହି। ତାହା ସୁମରି ଶୁଦ୍ଧ ମନେ, ଶୋକ ଛାଡ଼ିଲା କୃଷ୍ଣ ଧ୍ୟାନେ। ପ୍ରକୃତି ଲୀନେ ଗୁଣଲିଙ୍ଗ, ସ୍ଥୂଳ ଶରୀର ସଙ୍ଗ ଭଙ୍ଗ। ତେବେ ଦ୍ୱୈତ ଭାବ ଯାଇ, ଶୋକ ସମ୍ଭ୍ରମ ଆଉ କାହିଁ। ଆପଣା ଅଂଶ ବଂଶ ହରି, ଶ୍ରୀକୃଷ୍ଣ ଗଲେ ନିଜ ପୁରୀ। ଅର୍ଜୁନ ମୁଖୁ ଏହା ଶୁଣି, ନିର୍ବେଦ ନୃପ ଚୂଡ଼ାମଣି। ଆତ୍ମା ନିବୃତ୍ତ ଜ୍ଞାନ ମାର୍ଗେ, ନିଶ୍ଚୟ କଲେ ସ୍ୱର୍ଗ ମାର୍ଗେ। କୁନ୍ତି ଯେ ନିଜ ପୁରେ ଥିଲା, ଶ୍ରୀକୃଷ୍ଣ ବିଯୋଗ ଶୁଣିଲା। ତକ୍ଷଣେ ପାଇ ଦିବ୍ୟ ଜ୍ଞାନ, ଗୋବିନ୍ଦ ପାଦେ ହେଲା ଲୀନ। ଯେ ଦେହ ଭୂମି ଭାର ନାଶି।
କର୍ମ ପାଶ ଛେଦି ଯୋଗେ ଶରୀର ରନ୍ଧ୍ର ରୁନ୍ଧି, ବଚନ ମନେ ଲୀନ କରି, ବାୟୁ ଧାରଣେ ମନ ଧରି, ବାୟୁ ଧାରଣ ପ୍ରାଣ ଯେହି, ଅପାନେ ତାହାକୁ ମିଶାଇ, ଅପାନ ଉତ୍ସର୍ଗ ସହିତ ଯେ ମାର୍ଗେ ହୋଏ ଅନ୍ତର୍ଗତ, ସେ ମୃତ୍ୟୁ ଦେବକୁ ପଞ୍ଚତ୍ୱେ, ପଞ୍ଚକୁ ପଞ୍ଚ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ପାଣ୍ଡବ ସ୍ୱର୍ଗାରୋହଣଂ ନାମ 15 ଅଧ୍ୟାୟଃ।
ଧର୍ମରାଜ ଯୁଧିଷ୍ଠିରଙ୍କୁ ଅର୍ଜୁନ କହିଲେ ଯଦୁବଂଶ ଧ୍ୱଂସ ଏବଂ ଶ୍ରୀକୃଷ୍ଣଙ୍କର ଦେହତ୍ୟାଗ ସମ୍ପର୍କରେ। ଏ କଥା କହିଲା ବେଳେ ସେ ବାରମ୍ବାର କାନ୍ଦି ପକାଉଥିଲେ। ଶ୍ରୀକୃଷ୍ଣଙ୍କର ବିଚ୍ଛେଦକୁ ସହ୍ୟ କରିବାର ଶକ୍ତି ସେ ଯେମିତି ବହୁ ପୂର୍ବରୁ ହରେଇ ସାରିଥିଲେ। ତାଙ୍କର ମନେ ପଡ଼ୁଥିଲା ଶ୍ରୀକୃଷ୍ଣଙ୍କ ସହ ବିତିଥିବା ଗତାୟୁ ମୁହୂର୍ତ୍ତ ସବୁ। ଯୁଧିଷ୍ଠିରଙ୍କ ମୁଖରୁ ଭାଷା ସ୍ଫୁରୁ ନଥିଲା। ସେ ଯେମିତି ପାଷାଣ ପାଲଟି ଯାଇଥିଲେ। ଅନ୍ତପୁରରେ ପାଣ୍ଡବ ମାତା କୁନ୍ତୀ ଶ୍ରୀକୃଷ୍ଣଙ୍କର ସ୍ୱର୍ଗପ୍ରାପ୍ତି ଖବର ଶୁଣି ତତ୍କ୍ଷଣାତ୍ ଦେହତ୍ୟାଗ କଲେ। ଯୁଧିଷ୍ଠିର ଅନୁଭବ କଲେ, କଳିର ପ୍ରବେଶରେ ଲୋକମାନଙ୍କ ଠାରେ ଲୋଭ, କପଟ, ହିଂସା ଏବଂ ଧର୍ମନାଶ ଭାବ ପ୍ରବେଶ କଲାଣି। ତେଣୁ ସେ ବିଳମ୍ବ ନ କରି ପରୀକ୍ଷିତଙ୍କୁ ହସ୍ତିନାପୁରର ରାଜା ରୂପେ ଅଭିଷିକ୍ତ କରି ଚାରି ଭାଇଙ୍କ ସହ ସ୍ୱର୍ଗ ପଥରେ ପ୍ରସ୍ଥାନ କରି ପରମ ଗତି ପ୍ରାପ୍ତ ହେଲେ। ପାଞ୍ଚାଳୀ ମଧ୍ୟ ଏମାନଙ୍କୁ ଅନୁସରଣ କରିବା ପଥରେ କୃଷ୍ଣଙ୍କୁ ସ୍ମରଣ କରି ପ୍ରାଣତ୍ୟାଗ କଲେ। ଏଣେ ପ୍ରଭାସ ତୀର୍ଥରେ ବିଦୁର ଯୋଗ ବଳରେ ଆତ୍ମତ୍ୟାଗ କରି ସ୍ୱର୍ଗ ପ୍ରାପ୍ତି ହେଲେ। ଆଗାମୀକାଲି ଷୋଡ଼ଶ ଅଧ୍ୟାୟରେ ଜାଣିବେ, କଳିର ପ୍ରବେଶରେ ହତଶିରୀ ହେଇଯାଇଛି ପୃଥିବୀ। ବୃଷଭ ରୂପୀ ଧର୍ମ ଏବଂ ଗୋମାତା ରୂପୀ ପୃଥିବୀଙ୍କର କଥୋପକଥନ, କଳି ପ୍ରବେଶ ବାର୍ତ୍ତା ଶ୍ରବଣ କରି ଅର୍ଜୁନଙ୍କର ନାତି ପରୀକ୍ଷିତଙ୍କର ଦିଗ୍ବିଜୟ ଯାତ୍ରା। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ, ଯଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଆଜି ପାଇଁ ଏତିକି। ପୁଣି ଦେଖାହବ ଆଗାମୀ କାଲି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।